ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ ସଜ୍ଜନ, ଗତ ଅଧ୍ୟାୟରେ ଆଲୋଚନାର ପ୍ରସଙ୍ଗ ଥିଲା ସଙ୍କଟ ମୋଚନ ବୀର ବଜରଙ୍ଗବାଲି ହନୁମାନ, ଅଞ୍ଜନା ସୁତ ପବନ ସୁତ ହନୁମାନଜୀ ବହୁ ପଥ ପରିଶ୍ରମ କରି ଲଙ୍କାଗଡ଼ରେ ପ୍ରବେଶ କରିଛନ୍ତି। ପ୍ରବେଶ କରି ପ୍ରଥମେ ଲଙ୍କିନୀ ସହିତ ସାକ୍ଷାତ କରି ଲଙ୍କିନୀ ଠାରୁ ଜାନକୀଙ୍କ ସମ୍ବାଦ ପାଇ ବିଭୀଷଣ ଗୃହରେ ପହଞ୍ଚିଛନ୍ତି। ତ ବିଭୀଷଣ ଗୃହରେ ପହଞ୍ଚି ତତ୍ପଶ୍ଚାତ ବିଭୀଷଣଙ୍କ ଠାରୁ ସାକ୍ଷାତ କରି ସମସ୍ତ ସମ୍ବାଦ ଜାଣିଲା ପରେ ଅଶୋକ ବାଟିକାରେ ପହଞ୍ଚି ଜାନକୀଙ୍କ ସହିତ ଦର୍ଶନ କରିଛନ୍ତି। ଜାନକୀଙ୍କୁ ଦର୍ଶନ କରି ଶେଷ ସମୟରେ ଭୋକ ଲାଗିଛି, ଲଙ୍କାଗଡ଼ରେ ଫଳ ଦେଖିଛନ୍ତି, ସୁନ୍ଦର ସୁନ୍ଦର ଫଳ। ଅଶୋକ ବାଟିକାରେ ଫଳ ଭକ୍ଷଣ କରିବା ପାଇଁ ଅଶୋକ ବାଟିକାକୁ ପ୍ରବେଶ କରିଛନ୍ତି। ତ ସେହି ସମୟରେ ରାବଣଙ୍କର ବହୁଯୋଦ୍ଧା ଅଶୋକ ବାଟିକାର ରକ୍ଷକ ଥିଲେ। ସେମାନେ ବାନରଙ୍କ ସହିତ, ହନୁମାନଙ୍କ ସହିତ ଯୁଦ୍ଧ କରିଛନ୍ତି। ଯୁଦ୍ଧରେ ସେମାନେ ପରାସ୍ତ ହୋଇସାରିଛନ୍ତି। ପରାସ୍ତ ହୋଇ ଶେଷରେ ଅକ୍ଷୟ କୁମାର ବଦ୍ଧ ହୋଇଛନ୍ତି। ଅକ୍ଷୟ କୁମାର ବଦ୍ଧ କଥା ଶୁଣି ରାବଣ ରାଗରେ ଜର୍ଜରିତ ହୋଇ ଇନ୍ଦ୍ରଜିତକୁ, ମେଘନାଦକୁ ପଠାଇଛନ୍ତି। କିଏ ସେ ଦୁଷ୍ଟ ବାନର ଅଶୋକ ବାଟିକା ନଷ୍ଟ କରି ସମସ୍ତ ଫଳ ଖାଇ ମୋର ପ୍ରିୟ ପୁତ୍ର ଅକ୍ଷୟ କୁମାରକୁ ବଦ୍ଧ କରିଛି, ତାଙ୍କୁ ତୁମେ ମାରିବ ନାହିଁ, ଜୀବିତ ମୋର ଏଇ ରାଜସଭାକୁ ଆଣିବ। ମୁଁ ଦେଖିବି ସେ ବାନର କେମିତି ଆଉ କେଉଁଠୁ ଆସିଛି। ଏତେ ବଡ଼ ବାନର, ଏତେ ସେନା ନିହତ କରି, ଅକ୍ଷୟ କୁମାର ବଧ କରି ଆସି ଏତେ ସବୁ ରଚନା ଘଟାଇଲାଣି, କିଛି ଆମେ ତାର କରିପାରୁନାହାନ୍ତି। ତାକୁ ତୁମେ ଜୀବନ୍ତ ଆଣି ମୋ ପାଖରେ ଦଣ୍ଡାୟମାନ କରିବ। ରାବଣର ଆଜ୍ଞା ପାଇ ଇନ୍ଦ୍ରଜିତ, ମେଘନାଦ, ଯିଏକି ଇନ୍ଦ୍ରକୁ ଜୟ କରିଛନ୍ତି, ଯାଇ ପହଞ୍ଚିଛନ୍ତି ସେଇ ଅଶୋକ ବାଟିକା ହନୁମାନଙ୍କ ପାଖରେ। ହନୁମାନଙ୍କ ପାଖରେ ପହଞ୍ଚି ଦୁଇ ଜଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଯେଉଁ ଯୁଦ୍ଧ କି ଦେବତାମାନେ ମଧ୍ୟ ଭୟଭୀତ ହେଉଛନ୍ତି। ଆକାଶ ମାର୍ଗରେ ଦେଖି ଚିନ୍ତା କରୁଛନ୍ତି ହନୁ ମନେ ମନେ, ମୁଁ ଯଦି ଇନ୍ଦ୍ରଜିତ ସହିତ ଅତି ସମୟ ଯୁଦ୍ଧ କରିବି, ଭୀଷଣ ଯୁଦ୍ଧ ହେବ, ଲାଭ କିଛି ହେବ ନାହିଁ। କାରଣ ଇନ୍ଦ୍ରଜିତ ଚିନ୍ତା କରୁଛନ୍ତି, ହନୁମାନ ଚିନ୍ତା କରୁଛନ୍ତି, ଜାନକୀ କାର୍ଯ୍ୟରେ ବିଳମ୍ବ ହୋଇଯିବ, ମୋର ଉଦ୍ଧାର କାର୍ଯ୍ୟ, ରଘୁନାଥଙ୍କର କାର୍ଯ୍ୟରେ ମୋର ବିଳମ୍ବ ହେବ। ସେପଟେ ବାନର ଭାଇମାନେ ଆର ସମୁଦ୍ରର ଆରପଟରେ ଅପେକ୍ଷା କରିଛନ୍ତି। ମୁଁ ତାଙ୍କୁ କଥା ଦେଇ ଆସିଥିଲି, ଯଥାଶୀଘ୍ର ମୁଁ ଫେରି ଆସିବି, ତୁମେମାନେ ଅଳ୍ପ କିଛି ଫଳମୂଳ ଯାହା କିଛି ଅଛି ଭକ୍ଷଣ କରି କେବଳ ନିଜ ଶରୀରକୁ ବଞ୍ଚାଇବା ନିମନ୍ତେ ଏଠାରେ ମୋତେ ଅପେକ୍ଷା କରିଥିବ। ସେମାନେ ମୋତେ ମଧ୍ୟ ଅପେକ୍ଷା କରିଥିବେ। ଚିନ୍ତା କରୁଛନ୍ତି ହନୁମାନ ମନେ ମନେ ଚିନ୍ତା କରି କ'ଣ କରୁଛନ୍ତି ନା, ଯିଏ କାଳର କାଳ, ଯମର ଯମ, ଯିଏ ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ପରି ବଡ଼ ବଡ଼ ଗ୍ରହକୁ ମଧ୍ୟ କରାୟତ୍ତ କରିପାରନ୍ତି, ସିଏ ଆଜି ସାମାନ୍ୟ ନାଗଫାସରେ ବନ୍ଧନ ହେଉଛନ୍ତି। କାରଣ ବନ୍ଧନ ହୋଇ ଦେଖିବେ ସିଏ ରାବଣର ଗୃହ କିପରି ସୁସଜ୍ଜିତ ଅଛି, ଅସ୍ତ୍ରଶସ୍ତ୍ର କେମିତି ଅଛି। ପୂର୍ବରୁ ଆଲୋଚନାର ପ୍ରସଙ୍ଗ ଥିଲା। ତ ସଜ୍ଜନ, ଯାହା ହେଉନା କାହିଁକି, ହନୁମାନଜୀ ଆଜି ବନ୍ଧନରେ ପଡ଼ି ଆସି ପହଞ୍ଚୁଛନ୍ତି ରାବଣର ରାଜସଭାରେ। ରାବଣ ତାଙ୍କୁ ପଚାରୁଛନ୍ତି, ରେ ବାନର, ତୁ କିଏ, କେଉଁଠାରୁ ଆସିଛୁ? ସେ କହୁଛନ୍ତି, ମୁଁ ରଘୁନାଥଙ୍କର ସାମାନ୍ୟ ଏକ ତୁଚ୍ଛ ଭକ୍ତ, ମୁଁ ଆଉ କେହି ନୁହେଁ, ସେଇ ରଘୁନାଥଙ୍କର ଭକ୍ତ ହନୁମାନ ମୋର ନାମ। ତାହେଲେ ତୋର ନାମ ହନୁମାନ, ତୁ ମୋ ପୁଅ ଅକ୍ଷୟ କୁମାରକୁ କ'ଣ ପାଇଁ ବଦ୍ଧ କଲୁ? ଉତ୍ତର ଦେଉଛନ୍ତି ହନୁମାନଜୀ ମହାରାଜ, କହୁଛନ୍ତି, ଦେଖନ୍ତୁ ରାବଣ, ମୋର ନିଜ ଶରୀରକୁ ରକ୍ଷା କରିବା ହେଉଛି ପ୍ରତ୍ୟେକ ଜୀବର ଧର୍ମ। ମୁଁ ଜାତିରେ ବାନର, ଫଳ ଦେଖିଲି, ଭୋକ କଲା, ଫଳ ଖାଇଲି, ବାନର ସ୍ୱଭାବ, ଡାଳ ଗୋଟେ ଦୁଇଟା ଭାଙ୍ଗିଦେଲି, ଅକ୍ଷୟ କୁମାର ମୋତେ ପ୍ରହାର କଲା, ମୁଁ ତାଙ୍କୁ ପ୍ରହାର କଲି। ତାଙ୍କ ପ୍ରହାର ମୁଁ ସହିଗଲି, ମୋ ପ୍ରହାର ସେ ସହିପାରିଲେ ନାହିଁ, ମୃତ୍ୟୁବରଣ କଲେ। ଏଥିରେ ମୋର ଦୋଷ କ'ଣ? ରାବଣ କୋପଭର ହୋଇ ଚିନ୍ତା କରୁଛନ୍ତି, ଆକୁ କି ପ୍ରକାର ଦଣ୍ଡ ଦେବି। ଶେଷରେ ସେମାନେ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ତାଙ୍କର ବୈଠକ ବସିଥାଏ। ଚିନ୍ତା କରୁଛନ୍ତି ତାଙ୍କ ରାଜସଭାରେ।
ହନୁମାନଙ୍କୁ ମୃତ୍ୟୁଦଣ୍ଡ ଦେବା। ଠିକ୍ ସେହି ସମୟରେ ବିଭୀଷଣ ଆସି ପହଞ୍ଚୁଛନ୍ତି। ବିଭୀଷଣ ହାତ ଯୋଡ଼ି ତାଙ୍କ ଭାଇକୁ ବିନତି କରୁଛନ୍ତି, ହେ ଭାଇ, ଦୂତକୁ ମାରିବା ଆଇନତଃ ଅପରାଧ। ଆମେ ଦୂତକୁ ମାରିବା ନାହିଁ, ଧର୍ମ ବିରୋଧୀ କାର୍ଯ୍ୟ କରିବା ନାହିଁ। ତାହେଲେ ଶେଷ ନିଷ୍ପତ୍ତିରେ ସେମାନେ ପହଞ୍ଚିଛନ୍ତି, ହନୁମାନର ପ୍ରିୟ ହେଉଛି ଲାଙ୍ଗୁଡ଼, ବାନରର ପ୍ରିୟ ହେଉଛି ଲାଙ୍ଗୁଡ଼। ତା ଲାଙ୍ଗୁଡ଼ରେ ବସ୍ତ୍ର ଗୁରେଇ ଦେଇ, କପଡ଼ା ଗୁରେଇ ଦେଇ, ଘୃତ ଦେଇ ଅଗ୍ନି ସଂଯୋଗ କରିଦିଅନ୍ତୁ। ସେୟା ହିଁ ନିଷ୍ପତ୍ତି ହୋଇସାରିଛି। ହନୁମାନ ଲାଙ୍ଗୁଡ଼ରେ ସେମାନେ ଲଙ୍କାଗଡ଼ରେ ଯେତେ ପ୍ରକାର ବସ୍ତ୍ର ଥିଲା ସମସ୍ତ ବସ୍ତ୍ର ଆଣି ଗୁଡ଼ାଇ ଦେଇ ଘୃତ ତେଲ ସବୁ ଲେପନ କରିଦେଇ ଅଗ୍ନି ସଂଯୋଗ କରିଦେଇଛନ୍ତି। ଅଗ୍ନି ସଂଯୋଗ ପରେ ହନୁମାନଜୀ ଆକାଶ ମାର୍ଗରେ ଉଡ଼ି ଉଡ଼ି ସମସ୍ତ ଗୃହରେ ଅଗ୍ନି ସଂଯୋଗ କରି କେବଳ ବିଭୀଷଣ ଗୃହଟିକି ଛାଡ଼ିଦେଇ ଯାଇ ପହଞ୍ଚିଛନ୍ତି। ସେଇ ସମୁଦ୍ର ତଟରେ ଲାଙ୍ଗୁଡ଼କୁ ଅଗ୍ନିରେ ବୁଡ଼ାଇ ଦେଇ ବସିଛନ୍ତି। ତ ଯାହା ହେଉ, ଆସନ୍ତାକାଲି ପୁଣି ଧାରାବାହିକ ଏଇ କାର୍ଯ୍ୟକ୍ରମଟିକି ଆମେ ଶୁଣିବା। ତ ଏଇ କାର୍ଯ୍ୟକ୍ରମଟିକି ଏଠାରେ ବିଶ୍ରାମ ଦେଉଛି। ବୋଲିଏ ଆନନ୍ଦ କନ୍ଦ ଭଗବାନ କି ଜୟ, ବୋଲିଏ ସିଆବର ରାମଚନ୍ଦ୍ର କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ।